କୃତାନୁଗ୍ରହ। ଭଗବାନ ଅନୁଗ୍ରହ କରନ୍ତି, କୃତା ଅନୁଗ୍ରହ। ଭଗବାନ ଆମମାନଙ୍କୁ ଅନୁଗ୍ରହ କରନ୍ତି। କୋଉମାନଙ୍କୁ ଅନୁଗ୍ରହ କରନ୍ତି? ଯୋଉମାନେ ଭଗବାନଙ୍କ ପ୍ରତି ଅନୁରକ୍ତ। ଭଗବାନଙ୍କ ପ୍ରତି ଅନୁରକ୍ତ ହବା ଜୀବର ପ୍ରଥମ ଆଉ ପରମ କର୍ତ୍ତବ୍ୟ, କୃତଜ୍ଞତା ଜ୍ଞାପନ କରିବା। କି ସୁନ୍ଦର, କି ଆନନ୍ଦମୟ ଏହି ବିଶାଳ ସଂସାର। ହେ ଭଗବାନ, କି ସୁନ୍ଦର ସଂସାର ଆପଣ ତିଆରି କରିଛନ୍ତି, କି ଆନନ୍ଦମୟ ପରିବେଶ ଭିତରେ ଏ ଜୀବମାନଙ୍କୁ ଆପଣ ସୃଷ୍ଟି କରିଛନ୍ତି। ଭଗବାନଙ୍କର ପଦାରବିନ୍ଦରେ ନିଜର ପ୍ରଣତି ଜଣେଇ ଭଗବାନଙ୍କ ପ୍ରତି ଅନୁରକ୍ତ ହେଲେ ତାହାକୁ କୁହାଯାଏ ଭକ୍ତି। ଭକ୍ତି ଭାବରେ ଯୋଉମାନେ ପରିପୂର୍ଣ୍ଣ, ସେମାନେ ହିଁ ଭଗବାନଙ୍କର ଅନୁଗ୍ରହ ଲାଭ କରିଥାନ୍ତି। ଶ୍ଲୋକଟି ପୁନର୍ବାର ପାଠ କରୁଛି। ଅପ୍ୟବର୍ଗ କୃତୟୋ ଯସ୍ୟ ମାହିତ୍ୱା ତ୍ୱମୁକାଦୟ ଯଥାମତି କରନ୍ତି ସ୍ମ କୃତାନୁଗ୍ରହ ବିଗ୍ରହମ୍। ଭଗବାନଙ୍କୁ ବ୍ୟକ୍ତି ନିଜର ସ୍ୱଶକ୍ତି ଅନୁସାରେ ପ୍ରାର୍ଥନା କରି ଭଗବାନଙ୍କର ସେବାନ୍ମୁଖ ହୋଇ କୃପା ଲାଭ କରିପାରେ। ଭଗବାନଙ୍କର କୃପା ଲାଭ କରିବା ପାଇଁ ହେଲେ ସେବା କରିବା ପାଇଁ ପଡିବ ଭଗବାନ। ଆମେମାନେ ଯୋଉ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ତନ୍ମାତ୍ରା, ପଞ୍ଚ ଭୂତ ଧାରଣ କରିଛେ ଶରୀର, ଏ ସମସ୍ତ ଇନ୍ଦ୍ରିୟ ମାନଙ୍କୁ ଭଗବାନଙ୍କ ନିକଟରେ ସମର୍ପିତ କରିବା ପାଇଁ ପଡିବ। ସେଥିପାଇଁ ଶ୍ରୀମଦ ଭାଗବତଙ୍କର ନବମ ସ୍କନ୍ଧରେ ଅମ୍ବରୀଶଙ୍କ ଚରିତ୍ରରେ ଶୁକଦେବ ଗୋସ୍ୱାମୀ କହିଲେ, ସବୈ ମନ କୃଷ୍ଣ ପଦାରବିନ୍ଦୟୋ ବଚାଂସି ବୈକୁଣ୍ଠ ଗୁଣାନୁବର୍ଣ୍ଣନେ ହରୌ ହରି ମନ୍ଦିର ମାର୍ଜନାଦିଶୋ ଶ୍ରୁତିଂ ଚକାର ଚ୍ୟୁତ ସତ୍ କଥୋଦୟେ। ପ୍ରଥମ ପର୍ଯ୍ୟାୟରେ ନିଜ ଭଗବାନଙ୍କର ଅନୁଗ୍ରହ ଲାଭ କରିବା ପାଇଁ ହେଲେ ଆମମାନଙ୍କୁ ମନକୁ ଭଗବାନଙ୍କର ଚରଣରେ ଅର୍ପଣ କରିବା ପାଇଁ ପଡିବ। ମାନସିକ ସ୍ତରରେ ଭଗବାନଙ୍କୁ ଦୃଢ ଭାବରେ ବାନ୍ଧି ରଖିବା ପାଇଁ ପଡିବ। ମନ ଅର୍ପଣ କରିବାର ଅର୍ଥାର୍ଥ ମାନସିକ ସ୍ତରରେ ଭଗବାନଙ୍କୁ ବାନ୍ଧି ରଖିବା ପାଇଁ ପଡିବ। ଭଗବାନଙ୍କୁ ଦଉଡ଼ିରେ ବନ୍ଧା ଯାଇପାରେ ନାହିଁ। ଭଗବାନ ଚିନ୍ମୟ ବସ୍ତୁ, ସେ ଚିନ୍ମୟ ବସ୍ତୁ ଭଗବାନଙ୍କର ସତ୍ ଚିତ୍ତ ଆନନ୍ଦମୟ ବିଗ୍ରହ, ସେ ବିଗ୍ରହକୁ ବାନ୍ଧିବା ପାଇଁ ହେଲେ ମନ ରୂପକ ରଜ୍ଜୁ ଦରକାର। ମାନସିକ ସ୍ତରରେ ଭଗବାନଙ୍କୁ ବାନ୍ଧି ରଖିବା ପାଇଁ ହବ। ମନ ହେବ ମନୁଷ୍ୟାଣାଂ କାରଣ ବନ୍ଧ ମୋକ୍ଷୟ। ମନକୁ ଭଗବାନଙ୍କ ନିକଟରେ ସମର୍ପଣ କରି ଭଗବାନଙ୍କ ପାଖରେ ନିଜକୁ ସମର୍ପିତ କରି ଭଗବାନଙ୍କୁ ଆପଣାର କରି ବାନ୍ଧି ରଖି ହବ। ତେଣୁ ସବେଇ ମନକୃଷ୍ଣ ପଦାରବିନ୍ଦୟୋ, ମନକୁ ଭଗବାନଙ୍କୁ ଅର୍ପଣ କରିବା ପାଇଁ ହବ। ବଚାଂସି ବୈକୁଣ୍ଠ ଗୁଣାନୁବର୍ଣ୍ଣନେ, ସବୁ ଇନ୍ଦ୍ରିୟ ମାନଙ୍କର ଗୋଟିଏ ଗୋଟିଏ କାମ। ନୟନ କେବଳ ଦର୍ଶନ କରିବ, କର୍ଣ୍ଣ କେବଳ ଶ୍ରବଣ କରିବ, କିନ୍ତୁ ଜିହ୍ୱା ଦୁଇଟି ମୁଖ୍ୟ କାର୍ଯ୍ୟ କରେ। ସେ ଦୁଇଟି ମୁଖ୍ୟ ନାମ କୀର୍ତ୍ତନ, ଭଗବାନଙ୍କର ଗୁଣ କୀର୍ତ୍ତନ, ଭଗବାନଙ୍କର ଲୀଳା କୀର୍ତ୍ତନ।
ଏବଂ ତା ସହିତ ଭଗବାନଙ୍କର ପ୍ରସାଦ ସେବନ। ଏ ଜିହ୍ବା ଭଗବାନଙ୍କର ଦୁଇଟି କାମ କରେ, ତାହାକୁ କୁହାଯାଏ ବାଣୀ ସେବା। ସେବାନ୍ମୁଖ ଏ ଜିହ୍ବା ଦଉ ଭଗବାନଙ୍କର ଅନ୍ୟ ଜୀବମାନଙ୍କ ଠାରୁ ମଣିଷମାନଙ୍କୁ ସୃଷ୍ଟି କରିବାର ଏକମାତ୍ର ବିଶେଷ କାରଣ ହଉଛି ମଣିଷ ଜିହ୍ବା ଦ୍ଵାରା ଭଗବାନଙ୍କର ବାଣୀ ସେବା କରିପାରେ, ଅନ୍ୟ ଜୀବମାନେ କରିପାରନ୍ତି ନାହିଁ। ତେଣୁ ସେ ବାଣୀ ସେବା କରିବା ପାଇଁ ଆମେମାନେ ଭଗବାନଙ୍କର ଗୁଣଗାନ କରିବା ପାଇଁ ପଡେ। ଭଗବାନଙ୍କର ଗୁଣ ଲୀଳା ନାମ ରୂପକୁ ଜିହ୍ବା ବାଦ୍ୟ ଦ୍ଵାରା ପ୍ରକାଶ କରି ଆମେ ବାଣୀ ସେବା କରିପାରୁ। ତା ଫଳରେ ଆମେମାନେ ଭଗବାନଙ୍କର ଅନୁଗ୍ରହ ଲାଭ କରିପାରୁ। ଏବଂ ଦ୍ୱିତୀୟତଃ ଆମେମାନେ ସେଇ ଜିହ୍ବା ଦ୍ଵାରା ଭଗବାନଙ୍କର ପ୍ରସାଦ ଗ୍ରହଣ କରୁ। ଆଉ ସେ ଭଗବାନଙ୍କର ପ୍ରସାଦ ଗ୍ରହଣ କରିବା ଦ୍ଵାରା ସମସ୍ତ ଇନ୍ଦ୍ରିୟ ମାନେ ସଂଯତ ହେଇଯାଆନ୍ତି ଏବଂ ଇନ୍ଦ୍ରିୟ ମାନେ ନିୟନ୍ତ୍ରିତ ହେଇଯାଆନ୍ତି। ଭଗବାନଙ୍କର ପ୍ରସାଦ ସେବନ କରିବା ଦ୍ଵାରା ଆମେମାନେ ଏ ବିଶ୍ୱ ଜଞ୍ଜାଳ ଭିତରୁ ଉଦ୍ଧାର ପାଇବା, ସମସ୍ତ ଦୁଃଖ କଷ୍ଟରୁ ଉଦ୍ଧାର ପାଇବା ଏବଂ ସମସ୍ତ ରୋଗରୁ ଉଦ୍ଧାର ପାଇବା, ସମସ୍ତ ମାନସିକ ଦୁଶ୍ଚିନ୍ତାରୁ ମୁକ୍ତ ହେଇଯିବା ଭଗବାନଙ୍କର ପ୍ରସାଦ ଗ୍ରହଣ କରିବା। ଭଗବାନଙ୍କର ନାମ ଗୁଣ ଲୀଳା ରୂପ ମୁଖ ମାଧ୍ୟମରେ ପ୍ରକାଶ କରିବା ଦ୍ଵାରା ଯୋଉ ଯୋଉ ଲାଭ ହୁଏ, ଭଗବାନଙ୍କର ପ୍ରସାଦ ସେବନ କରିବା ଦ୍ଵାରା ସେଇ ସେଇ ଲାଭ ହୁଏ। ଭଗବାନଙ୍କର ପ୍ରସାଦ ଏ ଜୀବକୁ ଉଦ୍ଧାର କରେ। ତେଣୁ ଭଗବାନ କିଭଳି ଭାବରେ କୃପା କରନ୍ତି ତାଙ୍କର ପ୍ରସାଦ ମାଧ୍ୟମରେ ଆମେମାନେ ସମସ୍ତେ ଜାଣିଛେ। ଶ୍ରୀମନ୍ଦିରକୁ ପ୍ରବେଶ କରି ଭଗବାନଙ୍କୁ ଦର୍ଶନ କରିବା ସହିତ ଭଗବାନଙ୍କ ସେ ନିର୍ମାଲ୍ୟ ପ୍ରାପ୍ତି ଆମମାନଙ୍କ ଏକାନ୍ତ କାମ୍ୟ ହୁଏ। ଭଗବାନଙ୍କ ନିର୍ମାଲ୍ୟ ଟିକିଏ ତୁଣ୍ଡରେ ଧାରଣ ନ କଲେ କୁଆଡେ ଏ ଜୀବର ମନସ୍କାମନା ପୂର୍ଣ୍ଣ ହୁଏ ନାହିଁ। ପ୍ରତିଦିନ ସକାଳୁ ଭଗବାନଙ୍କ ନିର୍ମାଲ୍ୟ ଗ୍ରହଣ କରିଲା ବେଳେ ମହାପ୍ରସାଦେ ଗୋବିନ୍ଦେ ନାମ ବ୍ରହ୍ମଣେ ବୈଷ୍ଣବେ ସର୍ବପୁଣ୍ୟ ବତାଙ୍ଗ ରାଜନ ବିଶ୍ୱାସ ନୈବ ଜାୟତେ। ଶରୀର ବିଦ୍ୟା ଜାଲ ଜଡ଼େନ୍ଦ୍ରିୟ ତାହେ କାଲ, ଜିହ୍ବା ଫେଲେ ବିଷୟ ସାଗରେ ତାର ମଧ୍ୟେ ଜିହ୍ୱାତି ଲୋଭମୟ ସୁଦୁର୍ମତି, ତାକେ ଜିତା କଠିନ ସଂସାରେ କୃଷ୍ଣ ବଡ ଦୟାମୟ କରିବାରେ ଜିହ୍ବା ଜୟ। ସୁପ୍ରସାଦ ଅନ୍ନ ଦିଲ ଭାଇ ସେଇ ଅର୍ଣ୍ଣାମୃତ ପ୍ରାୟ, ରାଧା କୃଷ୍ଣ ଗୁଣ ଗାଅ ପ୍ରେମ ଡାକ ଚୈତନ୍ୟ ନିତାଇ। ଇଏ ହଉଛି ମହାପ୍ରସାଦ ସେବନ କରିବା ଦ୍ଵାରା ଆମ ମାନଙ୍କର ଲାଭ। ଜିହ୍ବା ଇନ୍ଦ୍ରିୟ ହଉଛି ଅତ୍ୟନ୍ତ ବଳଶାଳୀ। ଶ୍ରୀମଦ ଭାଗବତର ଏକାଦଶ ସ୍କନ୍ଧରେ ଏ ଜିହ୍ବା ସମ୍ପର୍କରେ ଅବଧୂତ ମହାରାଜା ଯଦୁରାଜନଙ୍କୁ ଯାହା କହିଛନ୍ତି ସେ କଥା ଆମେ ମାନେ ସମସ୍ତେ ଜାଣୁଛେ। ଜିହ୍ବା ମଧୁର ରସ ପାଇ ଲାଳସେ ଛାଡ଼ି ନ ପାରଇ। ଜିହ୍ବା ମଧୁର ରସ ପାଇଲା ପରେ ଲାଳସା ବଶତଃ ତାହାକୁ ତ୍ୟାଗ କରିପାରେ ନାହିଁ। ସେ ମଧୁର ରସ ଦୁଇ ପ୍ରକାର, ଗୋଟେ ହଉଛି ଭୌତିକ ରସ ଆଉ ଗୋଟେ ହଉଛି ଆଧ୍ୟାତ୍ମିକ ରସ। ଭୌତିକ ରସ ପ୍ରାପ୍ତ ହବା ପାଇଁ ଆମେ ମାନେ ବହୁତ ପ୍ରକାର ବିଦ୍ୟା କରିଛେ, ବହୁତ ପ୍ରକାର କାର୍ଯ୍ୟ କରୁଛେ, ବହୁତ ପ୍ରକାର ଖାଦ୍ୟ ପ୍ରସ୍ତୁତ କରୁଛେ ଭୌତିକ ରସ ପ୍ରାପ୍ତି ହବା ପାଇଁ। ଭୌତିକ ଅମୃତ, ତାହାକୁ ଅମୃତ ବୋଲି ଆମେ ମାନେ କହୁଛୁ। କିନ୍ତୁ ଆଧ୍ୟାତ୍ମିକ ରସ ପ୍ରାପ୍ତି ହେବା ପାଇଁ ମାତ୍ର ଦୁଇଟି ବାଟ ଅଛି।
ସେ ଦୁଇଟି ବାଟ ହେଲା, ଗୋଟିଏ ହଉଛି ଭଗବାନଙ୍କର ନାମ ଉଚ୍ଚାରଣ, ଆଉ ଗୋଟିଏ ବାଟ ହେଲା ଭଗବାନଙ୍କର ପ୍ରସାଦ ସେବନ। ଭଗବାନଙ୍କର ପ୍ରସାଦ ସେବନ ଦ୍ଵାରା କିଭଳି ଭାବରେ ପ୍ରଭାବ ପକେଇଥାଏ, ଆମେମାନେ ସେ କଥା ଭଲ ଭାବରେ ବୁଝିପାରୁଛେ ଯେ ଭଗବାନଙ୍କର ପ୍ରସାଦ ଯୋଉ ଚିନ୍ମୟ, ସେ ଚିନ୍ମୟ ବିଗ୍ରହଙ୍କର ଚିନ୍ମୟ ପ୍ରସାଦ ତାହା ଏତେ ଶକ୍ତିଶାଳୀ ଯେ ବର୍ତ୍ତମାନ ମହାପ୍ରସାଦକୁ ନେଇ ବିଭିନ୍ନ ଗବେଷଣା କରାହଉଛି ଏବଂ ମହାପ୍ରସାଦ ଏଭଳି ଭାବରେ ପବିତ୍ର, ଯାହା ଶରୀରକୁ ପବିତ୍ର କରିବା ପାଇଁ ଏକମାତ୍ର ବସ୍ତୁ ବୋଲି କୁହାଯାଏ। ଶ୍ଵେତ ରାଜା ମହାପ୍ରସାଦକୁ ନିନ୍ଦା କରିବା ଫଳରେ ତାଙ୍କର ଶରୀରରେ କୁଷ୍ଠର ବ୍ୟାଧି ଜାତ ହେଲା ଏବଂ ମହାତ୍ମା ମାନଙ୍କର ନିର୍ଦ୍ଦେଶ କ୍ରମେ ମହାପ୍ରସାଦ ସେବନ କରି ସେ ଆରୋଗ୍ୟ ଲାଭ କଲେ। ତେଣୁ ଶରୀରରେ ଯେତେ ପ୍ରକାର ବାଧା ଅଛି, ଆଧିଦୈବିକ, ଆଧ୍ୟାତ୍ମିକ, ଆଧିଭୌତିକ, ଏ ସମସ୍ତ ବାଧା ନାମ କୀର୍ତ୍ତନ ଦୂର କରେ ଏବଂ ମହାପ୍ରସାଦ ସେବନ ମଧ୍ୟ ଦୂର କରେ। ତେଣୁ ଆମେମାନେ ଭଗବାନଙ୍କର କୃପା ଲାଭ କରିବା ପାଇଁ ହେଲେ, ଭଗବାନଙ୍କର ଦିବ୍ୟ ଆଶୀର୍ବାଦ ପ୍ରାପ୍ତ ହବା ପାଇଁ ହେଲେ ଆମମାନଙ୍କୁ ନିଶ୍ଚିତ ଭାବରେ ଭଗବାନଙ୍କର ନାମ, ଗୁଣ, ଲୀଳା ଏବଂ ପ୍ରସାଦ ଉପରେ ନିର୍ଭର କରିବା ପାଇଁ ପଡିବ। ଗୋଟେ ସୁନ୍ଦର ଦୃଷ୍ଟାନ୍ତ ମୋର ମନେ ପଡେ। ଆମେମାନେ ଚୈତନ୍ୟ ଚରିତାମୃତରେ ଶ୍ରବଣ କରିଛେ, ଜୀବେର ନିସ୍ତାର ଲାଗି ନନ୍ଦ ସୁତ ହରି ଭୁବନେ ପ୍ରକାଶ ପାନ ଗୁରୁ ରୂପ ଧରି। ସ୍ୱୟଂ ଭଗବାନ ଜଗତକୁ ଉଦ୍ଧାର କରିବା ପାଇଁ ଯୁଗେ ଯୁଗେ ଗୁରୁ ରୂପରେ ଅବତୀର୍ଣ୍ଣ ହେଇ ଏ ଜଗତକୁ ଶିକ୍ଷା ପ୍ରଦାନ କରିଛନ୍ତି। ଭଗବାନ ଆଉ ଗୁରୁ ଏମାନଙ୍କ ଭିତରେ କୌଣସି ପ୍ରକାର ତଫାତ ନଥାଏ। ଗୋସ୍ୱାମୀ ତୁଳସୀ ଦାସଙ୍କ ଭାଷାରେ, ଭକ୍ତି ଭକ୍ତ ଭଗବନ୍ତ ଗୁରୁ, ଭକ୍ତି ଭକ୍ତ ଭଗବନ୍ତ ଗୁରୁ, ଚତୁର ନାମ ବାପୁ ଏକ, ଇନକେ ପଦ ବନ୍ଦନା କିଏ, ନାଶତ ବିଘ୍ନ ଅନେକ, ନାଶତ ବିଘ୍ନ ଅନେକ। ଭକ୍ତି, ଭକ୍ତ, ଭଗବାନ ଆଉ ଗୁରୁ, ଏ ଚାରି ହଉଛନ୍ତି ନାମ, କିନ୍ତୁ ଶରୀର ହଉଛି ଗୋଟିଏ। ଯିଏ ଭଗବାନ ସେଇ ହିଁ ଗୁରୁ, ଯିଏ ଭକ୍ତି ସିଏ ହିଁ ଭକ୍ତ। ଏଭଳି ଭାବରେ ଆମେ ଭଗବାନଙ୍କୁ ଏ ସଂସାର ଭିତରେ ଯୋଉ ରୂପରେ ଦର୍ଶନ କରୁଛେ, ଭଗବାନ ହଉଛନ୍ତି ଜଗତ ଗୁରୁ। ବସୁଦେବ ସୁତଂ ଦେବ କଂସ ଚାଣୂରମର୍ଦନ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁ। ଜଗତର ଗୁରୁ ହଉଛନ୍ତି ସ୍ୱୟଂ ଭଗବାନ ଏବଂ ବେଳେ ବେଳେ ଭଗବାନ ମର୍ତ୍ତ୍ୟପୁରରେ ଅବତୀର୍ଣ୍ଣ ହେଇ ଶିକ୍ଷା ପ୍ରଦାନ କରିବା ପାଇଁ ଯାହା ନିଜର ଶରୀର ଚର୍ଯ୍ୟା ସହିତ, ନିଜର ସାମାଜିକ କର୍ତ୍ତବ୍ୟ ସହିତ, ନିଜର ନୈତିକ କର୍ତ୍ତବ୍ୟ ସହିତ ଜଗତ ଭିତରେ ଶିକ୍ଷା ପ୍ରଦାନ କରିବା ପାଇଁ ଭଗବାନ ରାମଚନ୍ଦ୍ର ଅବତୀର୍ଣ୍ଣ ହେଇଥିଲେ। ଜଗତକୁ ଶିକ୍ଷା ପ୍ରଦାନ କରିବା ପାଇଁ କୃଷି ଆଉ ଗୋପାଳନ, ତା ସହିତ ଦିବ୍ୟ ଗୀତା ଜ୍ଞାନ ପର୍ଯ୍ୟନ୍ତ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ଏ ଜଗତରେ ପ୍ରଚାର କରିଥିଲେ, ଯାହାକୁ ଆମେମାନେ ଆଜି ଆଧାର କରି ଭଗବାନଙ୍କ ନିକଟରେ ଶରଣ ଭିକ୍ଷା କରୁଛେ। ସେଇଭଳି ଗୋଟିଏ ଦୃଷ୍ଟାନ୍ତ ଆପଣମାନଙ୍କ ଆଗରେ ମୁଁ ରଖିବି।
ମହାମାନବ ମହାତ୍ମା ରାମାନୁଜଙ୍କର ଏକ କଥା, ଯେ ଚାରି ସମ୍ପ୍ରଦାୟର ଏକ ସମ୍ପ୍ରଦାୟ ରାମାନୁଜ ସମ୍ପ୍ରଦାୟ, ରାମାନନ୍ଦ ସମ୍ପ୍ରଦାୟର ଗୋଟିଏ କଥା। ରାମାନୁଜ ତାଙ୍କର ଶିଷ୍ୟମାନଙ୍କ ସହିତ ଅତ୍ୟନ୍ତ ଆନନ୍ଦ ଭାବରେ ତାଙ୍କର ଆଶ୍ରମରେ ରହନ୍ତି। ତାଙ୍କର ଗୋଟେ ଗରିବ ଶିଷ୍ୟ ଅତି ଦରିଦ୍ର ଭାବରେ ଦିନ କାଟେ, କିନ୍ତୁ ରାମାନୁଜଙ୍କର ପ୍ରତି ତାର ଅଶେଷ ଭକ୍ତିଭାବ ଥାଏ। ସେ ଆଶ୍ରମକୁ ବିଶେଷ ଆସିପାରେ ନାହିଁ, କିନ୍ତୁ ରାମାନୁଜଙ୍କୁ ଅଶେଷ ଭାବରେ ଭକ୍ତି କରେ। ଏ କଥା ରାମାନୁଜ ଆଚାର୍ଯ୍ୟ ଭଲ ଭାବରେ ଜାଣିଛନ୍ତି। ଅଭାବ ଅସୁବିଧା ଦୃଷ୍ଟିରୁ ଭକ୍ତଟି ଆଶ୍ରମକୁ ଆସିପାରୁନି, କାରଣ ଗୁରୁଙ୍କୁ ଦର୍ଶନ କରିବା ପାଇଁ ହେଲେ ଦର୍ଶନୀ ଦରକାର। ଚାରି ଜଣଙ୍କୁ ଖାଲି ହାତରେ ଦର୍ଶନ କରିବ ନାହିଁ, କନ୍ୟା ଦ୍ୱାରକୁ ଖାଲି ହାତରେ ଯିବନି, ଗୁରୁଙ୍କ ଦ୍ୱାରକୁ ଖାଲି ହାତରେ ଯିବନି, ବ୍ରାହ୍ମଣ ଦ୍ୱାରକୁ ଖାଲି ହାତରେ ଯିବନି, ଯେ ଭଗବାନଙ୍କର ଦରବାରକୁ ଖାଲି ହାତରେ ଯିବ ନାହିଁ। ଶୂନ୍ୟ ହାତରେ ଯିବା ହଉଛି ଅପରାଧ। ତେଣୁ ଗୁରୁଦ୍ୱାରକୁ ସେ ଆସିପାରେ ନାହିଁ, କିନ୍ତୁ ଗୁରୁଙ୍କର ଅଶେଷ କୃପା ତା ପ୍ରତି ଥାଏ। ଦିନେ ସକାଳୁ ସକାଳୁ ରାମାନୁଜଙ୍କର ସେ ଶିଷ୍ୟ ପ୍ରତି ଅଶେଷ ଭାବଜାତ ହେଲା ଏବଂ ସକାଳୁ ସକାଳୁ ତା ଦୁଆରେ ପହଞ୍ଚିଲେ। ବାପା ଘରେ ଅଛ? ଦ୍ୱାର ଦେଶରେ ଠିଆ ହେଇକି ଡାକିଲେ। କିନ୍ତୁ ପ୍ରକୃତରେ ଶିଷ୍ୟ ଜଣକ କିଛି ଭିକ୍ଷା କରିବା ପାଇଁ ବାହାରକୁ ଯାଇଛନ୍ତି। ତାଙ୍କର ପତ୍ନୀ ଅଛନ୍ତି ଗୃହ ଭିତରେ। ପତ୍ନୀ ଭଲ ଭାବରେ ବୁଝନ୍ତି ଗୁରୁଙ୍କୁ ଏବଂ ଗୁରୁଙ୍କ ପ୍ରତି ମଧ୍ୟ ତାଙ୍କର ଅଶେଷ ଭକ୍ତି ଥାଏ। ସେ ଶିଷ୍ୟଙ୍କର ପତ୍ନୀ ଗୁରୁଦେବଙ୍କୁ ଆସନ ପାଦାସନ ଦେଇ ପଦବନ୍ଦନା କଲେ ଏବଂ କହିଲେ, ଗୁରୁଦେବ, ଆଜି ଆମର କେଡ଼େ ଭାଗ୍ୟ, ଆପଣ ଆଜି ଆମ ଦ୍ୱାରରେ ପଦାର୍ପଣ କରିଛନ୍ତି, ଆମେ ଧନ୍ୟ ହେଇଗଲୁ। ଆପଣ ଅପେକ୍ଷା କରନ୍ତୁ, ଆପଣଙ୍କର ଶିଷ୍ୟ ଭିକ୍ଷା କରିବା ପାଇଁ ଯାଇଛନ୍ତି, ଆସିଲେ ଆପଣଙ୍କର ଉପଯୁକ୍ତ ସେବା କରିବେ, ଆପଣ ଅପେକ୍ଷା କରନ୍ତୁ। ଗୁରୁଦେବ ବସିଲେ। ଶିଷ୍ୟଙ୍କର ପତ୍ନୀଟି ମନେ ମନେ ଚିନ୍ତା କଲେ ଯେ ଗୁରୁଦେବଙ୍କ ପ୍ରତି ଯୋଉ ସେବା କରିବା କଥା ତା କରିବା ତ ମୋ ପକ୍ଷରେ ସମ୍ଭବ ନୁହଁ। ଆମେ ତ ଦରିଦ୍ର ଭାବରେ ଜୀବନ କାଟୁଛୁ, ଘରେ କିଛି ନାହିଁ, ଭିକ୍ଷା କରି ଆଣିଲେ କିଛି ପ୍ରସାଦ ବ୍ୟବସ୍ଥା କରିପାରନ୍ତେ, କିନ୍ତୁ ସେ ତ କେତେ ସମୟ ପରେ ଆସିବେ, ସେ ତ ଜାଣିନାହାନ୍ତି ଗୁରୁଙ୍କର ଆସିବା କଥା। ମୁଁ ଯାଉଛି କିଛି ବ୍ୟବସ୍ଥା କରି ଗୁରୁଦେବଙ୍କର ସେବା କରିବି। ଏହା କହି ଗୁରୁଦେବଙ୍କୁ କ୍ଷମା ମାଗି, ମୁଁ ଟିକେ ଆସୁଛି ଗୁରୁଦେବ, ଆପଣ ଅପେକ୍ଷା କରନ୍ତୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି। ସେ ଶିଷ୍ୟା ଜଣଙ୍କର ମନେ ପଡିଗଲା ସେ ଗ୍ରାମରେ ଥିବା ଜଣେ ବ୍ୟବସାୟୀ ତାଙ୍କର ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ତାଙ୍କୁ ସବୁବେଳେ ପ୍ରେମ ଭିକ୍ଷା କରନ୍ତି। ଦରିଦ୍ରତା ଦୃଷ୍ଟିରୁ ଇଏ କିଛି କହିପାରନ୍ତି ନାହିଁ, କିନ୍ତୁ ମନେ ମନେ ତାଙ୍କୁ ଘୃଣା କରନ୍ତି। କିଭଳି ଭାବରେ ରାକ୍ଷସମାନେ ଏ ସଂସାରରେ ଜନ୍ମଗ୍ରହଣ କରିଛନ୍ତି, ଅନ୍ୟର ସ୍ତ୍ରୀ ପ୍ରତି, ଅନ୍ୟର ପତ୍ନୀ ପ୍ରତି ସେମାନେ ଯୋଉ ପ୍ରକାର ଲାଳସା ପ୍ରକାଶ କରୁଛନ୍ତି ତାକୁ ଘୃଣା କରେ। କିନ୍ତୁ ତା ଦୋକାନରୁ ଜିନିଷ ଆଣିବା ପାଇଁ ବେଳେ ବେଳେ ଯାଏ ଏବଂ ଯେତେବେଳେ ସେ ଯାଏ ସେ ଗୋଟିଏ କଥା କହନ୍ତି, ମା ତୁମର ଯାହା ଦରକାର ତା ନିଅ, କିନ୍ତୁ ମୋ କଥା ତମେ ମନ ରଖିଥା। ଶିଷ୍ୟା ଜଣକ ସବୁ ବୁଝିପାରିଲେ ମଧ୍ୟ ମନେ ମନେ ତାଙ୍କୁ ଘୃଣା କରନ୍ତି। ଆଜି ତାଙ୍କର ସେ ବ୍ୟବସାୟୀଙ୍କର କଥା ମନେ ପଡିଗଲା ଏବଂ ମନେ ମନେ ବିଚାର କଲେ, ସେ ତ ସବୁଦିନ ମତେ କହନ୍ତି ତମେ ଯାହା ନବ ନିଅ ଏବଂ ମୋ କଥାରେ ତମେ ରାଜି ହୁଅ। ଆଜି ଯାଉଛି ତାଙ୍କୁ ମୋର ଗୁରୁଙ୍କର ଆସିବା କଥା ଜଣେଇ କିଛି ଭିକ୍ଷା କରିବି। ସେ ବ୍ୟବସାୟୀଙ୍କ ନିକଟରେ ପହଞ୍ଚିଲେ। ବ୍ୟବସାୟୀ ଅତ୍ୟନ୍ତ ଖୁସି ହେଇଗଲେ। ସକାଳୁ ସକାଳୁ ସେ ଯାହାକୁ ଭଲ ପାଆନ୍ତି ତାକୁ ଦେଖିଲେ। ଶିଷ୍ୟା ଜଣକ କହିଲେ, ହେ ମହାତ୍ମା, ଆଜି ମୋର ଗୁରୁଦେବ ମୋ ଘରେ ପଦାର୍ପଣ କରିଛନ୍ତି, ତାଙ୍କର ସେବା ପାଇଁ ମତେ କିଛି ପଦାର୍ଥ ଦରକାର, ତୁମେ ମତେ କିଛି ପଦାର୍ଥ ଦିଅ ଏବଂ ମୋ ସ୍ୱାମୀ ଆସିଲେ ଆପଣଙ୍କୁ ତାର ଉପଯୁକ୍ତ ପଇସା ପ୍ରଦାନ କରିବି। ସେ ବ୍ୟବସାୟୀ ଜଣକ ଅତ୍ୟନ୍ତ ଖୁସି ହେଇଗଲେ। ଇଏ କେତେବେଳେ କିଛି ମତେ ମାଗନ୍ତି ନାହିଁ, ଆଜି ମାଗୁଛନ୍ତି, ଏ ସୁଯୋଗରେ ମୁଁ ମୋର ଫାଇଦା ହାସଲ କରିବି। ଏହା ବିଚାର କରି କହିଲେ, ତୁମେ ଯାହା ଇଚ୍ଛା ତାହା ନେଇପାର।
କିନ୍ତୁ ମୋ କଥାରେ ତମେ ରାଜି ହେଲେ ମୁଁ ତମକୁ ସବୁ କିଛି ଦେବି। ଶିଷ୍ୟା ଜଣକ ଗୁରୁଙ୍କର ସେବା ଏବଂ ନିଜର ଇଜ୍ଜତ ଏ ଦୁଇଟିକି ଚିନ୍ତା କରି ଗୁରୁଙ୍କର ସେବା କରିବା, ନିଜର ଇଜ୍ଜତ ପରିତ୍ୟାଗ କରି ୟା ବିଚାର କରି ତାଙ୍କ କଥାରେ ରାଜି ହେଲେ। କହିଲେ, ମୁଁ ଗୁରୁଙ୍କର ସେବା କରିସାରିଲା ପରେ ତୁମ ପାଖକୁ ଆସିବି, ତୁମର ମନସ୍କାମନା ପୂର୍ଣ୍ଣ କରିବାରେ ସହଯୋଗ କରିବି, ଆଜି ମତେ ସାହାଯ୍ୟ କର। ବ୍ୟବସାୟୀ ଜଣକ ଅତ୍ୟନ୍ତ ଖୁସି ହେଇ କହିଲେ, ତୁମେ ଯାହା ଇଚ୍ଛା ତାହା ନେଇପାର, ମାତ୍ର ଗୁରୁଙ୍କର ସେବା କରିସାରିଲା ପରେ ତୁମେ ନିଶ୍ଚିତ ଆସିବ ଆଉ ମୋର ମନସ୍କାମନା ପୂର୍ଣ୍ଣ କରିବ। ଏହା କହିବାରୁ ଶିଷ୍ୟା ଜଣକ ସମସ୍ତ ପଦାର୍ଥ ଦୋକାନରୁ ଆଣି ଆସିଲେ ଏବଂ ଗୁରୁଙ୍କର ଉପଯୁକ୍ତ ସେବା କରିସାରିଲେ। ସେବା କରିସାରି ସ୍ୱାମୀଙ୍କର ଅନୁମତି ନେଇ କିଛି ପ୍ରସାଦ, ଗୁରୁଙ୍କର ଉଚ୍ଚିଷ୍ଟ, ଗୁରୁଙ୍କର ବଳକା ପ୍ରସାଦ କିଛି ନେଇ ସେ ବ୍ୟବସାୟୀଙ୍କ ପାଖରେ ପହଞ୍ଚିଲେ ଏବଂ ବ୍ୟବସାୟୀଙ୍କୁ କହିଲେ, ଦେଖ, ତୁମର ଦାନ ଫଳରେ ମୁଁ ମୋର ଗୁରୁଙ୍କୁ ଉପଯୁକ୍ତ ସେବା କଲି, ଆଉ ମୁଁ ତ ତୁମ କଥାରେ ସମ୍ପୂର୍ଣ୍ଣ ଭାବରେ ରାଜି। ତୁମେ ପ୍ରଥମେ ଗୁରୁଙ୍କର ପ୍ରସାଦ ଗ୍ରହଣ କର, ତାପରେ ତୁମର ମନସ୍କାମନା ପୂର୍ଣ୍ଣ କରିବ। କେଡ଼େ ସୁନ୍ଦର ପ୍ରସାଦ, ସୁବାସିତ ପ୍ରସାଦ। ବ୍ୟବସାୟୀ ଜଣକ ସେ ପ୍ରସାଦକୁ ଦେଖି ଅତ୍ୟନ୍ତ ଖୁସି ହେଇଗଲେ ଏବଂ ପ୍ରଥମ ପର୍ଯ୍ୟାୟରେ ଗୁରୁଙ୍କର ପ୍ରସାଦ ସେବନ କଲେ। ଗୋଟେ ଆଶ୍ଚର୍ଯ୍ୟର କଥା, ସେ ଚିନ୍ମୟ ପ୍ରସାଦ, ଗୁରୁଙ୍କର ପ୍ରସାଦ, ସ୍ୱୟଂ ଭଗବାନଙ୍କର ପ୍ରସାଦ ସେତକ ଗ୍ରହଣ କରିବା ପରେ ବ୍ୟବସାୟୀଙ୍କର ମନ ଭିତରେ ବିଶେଷ ଭାବରେ ପ୍ରତିକ୍ରିୟା ଜାତ ହେଲା। ତାଙ୍କର ଯୋଉ କାମ ଭାବନା ଥିଲା ସେ ନାରୀ ପ୍ରତି, ସେ କାମ ଭାବନା ପରିବର୍ତ୍ତିତ ହେଇଗଲା। ମନ ମଧ୍ୟରେ ତାଙ୍କର ଜାତ ହେଲା, ଗୁରୁଦେବଙ୍କର ପ୍ରସାଦ ସେବନ କରିବା ପରେ ଇନ୍ଦ୍ରିୟ ମାନେ ସଂଯତ ହେଇଗଲେ, ଇନ୍ଦ୍ରିୟ ମାନେ ନିୟନ୍ତ୍ରିତ ହେଇଗଲେ ଏବଂ ନିଜର ମାଙ୍କର ପ୍ରତିମୂର୍ତ୍ତି ଦର୍ଶନ କଲା ସେ ଶିଷ୍ୟାଙ୍କ ଶରୀର ଦେହରେ। ସେ ଶିଷ୍ୟା ଜଣକୁ ଦର୍ଶନ କରି ବ୍ୟବସାୟୀ ଜଣକ ନିଜର ମା କଥା ମନେ ପକେଇଲେ, ମାର ରୂପ ସେ ଶିଷ୍ୟାଙ୍କ ଦେହରେ ଦର୍ଶନ କଲେ ଏବଂ ତାଙ୍କ ସହିତ ପ୍ରେମ ଭିକ୍ଷା କରିବା ପରିବର୍ତ୍ତେ ତାଙ୍କ ପାଦ ତଳେ ପ୍ରଣାମ କରି କ୍ଷମା ଭିକ୍ଷା କଲେ। ମୁଁ ତୁମ ପ୍ରତି ଯୋଉଭଳି ଭାବରେ କୁତ୍ସିତ ଲାଳସା ପ୍ରକାଶ କରିଥିଲି, ଆଜି ମୋର ସେ ଭାବ ଦୂର ହେଇଯାଇଛି। ତୁମେ ମୋର ମାତୃତୁଲ୍ୟା, ତୁମେ ଜଣେ ପରମ ଭକ୍ତା ଏବଂ ଗୁରୁଙ୍କର ପରମ ଆଶୀର୍ବାଦ ପ୍ରାପ୍ତ ହେଇଛ। ମୁଁ ଆଜି ସେ କଥା ବୁଝିପାରୁଛି, ମତେ କ୍ଷମା କର। ଏଭଳି ଭାବରେ ତାଙ୍କୁ ପାଦ ତଳେ ମୁଣ୍ଡିଆ ମାରି କ୍ଷମା ଭିକ୍ଷା କରିଛନ୍ତି। ଦେଖନ୍ତୁ, ଗୁରୁଙ୍କର ପ୍ରସାଦର କେତେ ପ୍ରକାର ମହିମା, ସ୍ୱୟଂ ଭଗବାନଙ୍କର ପ୍ରସାଦ କେତେ ଶକ୍ତିଶାଳୀ, ଆପଣମାନେ ସମସ୍ତେ ଭଲ ଭାବରେ ବୁଝନ୍ତି। ଚିନ୍ମୟ ମହାପ୍ରସାଦ ଭଗବାନଙ୍କର ଅତ୍ୟନ୍ତ ଦିବ୍ୟ ଏବଂ ଚିନ୍ମୟ। ତେଣୁ ଜିହ୍ୱାକୁ ସଂଯତ କରିବା ପାଇଁ ହେଲେ, ଇନ୍ଦ୍ରିୟ ମାନଙ୍କୁ ସଂଯତ କରିବା ପାଇଁ ହେଲେ, ନିୟନ୍ତ୍ରିତ କରିବା ପାଇଁ ହେଲେ ଜିହ୍ୱା ଦ୍ଵାରା ଦୁଇଟି ବିଶେଷ କାର୍ଯ୍ୟ କରିବା ପାଇଁ ପଡେ। ଗୋଟିଏ ହଉଛି ଭଗବାନଙ୍କର ନାମ ରୂପ ଗୁଣ ଲୀଳା କୀର୍ତ୍ତନ ଏବଂ ଦ୍ୱିତୀୟ ହଉଛି ପ୍ରସାଦ ସେବନ। ତେଣୁ ଏଭଳି ଭାବରେ ଆମେ ଭଗବାନଙ୍କର କୃପା ଲାଭ କରିପାରିବା। ସେ କୃପାନୁଗ୍ରହ ଭଗବାନଙ୍କର ଆମ ପ୍ରତି କରୁଣା, ଏ ଆଶା କରି ଆଜିର ଏ ଶ୍ଲୋକର କଥାକୁ ସମାପନ କରିବା।